ସକାଳୁ ମୁଁ ପଖାଳ କଂସେ ଖାଉଛି ବୋଲି ଦେଖ କେତେ ଷ୍ଟ୍ରଙ୍ଗ, ମୋ ଦେହଟି ଭଲ ଅଛି। ମୁଁ ଭାତ ଖାଇବାକୁ ଭଲ ପାଏ। ରୁଟି ମୁଟି ଖାଇଲେ ଦୁଇ ପଟ ତିନି ପଟ ଏମିତି ଖାଇବି କିନ୍ତୁ ହଁ। ଆଉ ମୋ ବୋହୂ କଲରା ଭଜା, ଶାଗ ଭଜା, ଲୁଣ ପକେଇ ନଥିଲା। ମୋତେ କହିଲା, ବୋଉ, ଟିକେ ଲୁଣ ପକେଇ ଦିଅ। ଆମେ ଏମିତି ଖୁସି ବାସିରେ ଏମିତି ଦିନଟା ଆମର କଟିଯାଉଛି, ବହୁତ ମଜା ଲାଗୁଛି। ମୁଁ ଆସିଲା ବେଳକୁ ଗୁହାଳୁ ପିଲା, ମୁଁ ସକାଳୁ ଗୁହାଳ ପୋଛିଲି, ଗାଈ ମୁହିଁଲି, ଗାଈ ଦୁହିଁଲି। ତାପରେ ଗାଈ ଦେହ ଭଲ ନାହିଁ, ତମେ ଜାଣିଥିବ, ବସନ୍ତ ରୋଗ ଗାଈକି ଆସିଛି। ତାଙ୍କର ସବୁ ହଳଦୀ ନିମ୍ବ ପତ୍ର ବାଟି ତାଙ୍କୁ ଲଗେଇଲି। ଗରମ ପାଣି କୋଳଥ ସିଝେଇକି ତାଙ୍କୁ ପିଇବାକୁ ଦେଲି। ସବୁ କାମ ସାରିକି ଆଇଲା ବେଳକୁ ସକାଳୁ ଦେଇଥିଲା ବୋହୂ ବାସି ରୁଟି, ଚାହା, ଚୁଡ଼ା, ସେ ସବୁ ଖାଇକି ଯାଇଥିଲି ଗୁହାଳକୁ। ସବୁ କାମ ଛିଣ୍ଡେଇକି ଆସିଲି। ବୋହୂ ଆସିଲା ବେଳକୁ ଠାକୁର ପୂଜା ସବୁ କାମ ଛିଣ୍ଡେଇ ଭଜା କରିଦେଇଛି। ଆଜି ପଖାଳ କଂସା, ଆମ ପଖାଳ କଂସା ଭାରି ମିଠା। ଯଦି ସ୍ନେହ ମମତା ଥିବ, ଭଲ ପାଇବା ଘରେ ଥିବ, ପଖାଳ।
ଖରାରେ ଖାଇବା ପଖାଳ ଶୀତ ଦିନ ଆହୁରି ବଢିଆ ଲାଗିବ, ଟେଷ୍ଟ।
ଖରାରେ ଖାଇବା।
ଯାଇ ଦୁଆରେ ବସି ଖାଇବା।
ପିଲା, ଖରାରେ ଖାଇବା ପଖାଳ କଂସା ଭାରି ମିଠା। କ'ଣ ପାଇଁ କହୁଛି ନା, ଯଦି ଘରେ ଭଲ ପାଇବା ଥିବ, ପରିବାର ଶାନ୍ତି ଥିବ, ଶାଗ ପଖାଳ ଖାଅ, ତୁମେ ଯାହା ଖାଅ, ଲୁଣ ଲଗେଇ ଖାଅ, କିନ୍ତୁ ଶାନ୍ତି। ଯଦି ସବୁବେଳେ ଦେଖା ଶିକା ଖେଣ୍ଟା ଖେଣ୍ଟି ହେଇକି ଚଳିବା, ସିଏ ପଦେ କହୁଥିବ, ସିଏ ତାକୁ ପଦେ କହୁଥିବ, ସେ ଘରେ ମାଂସ ଭାତ ଖାଇଲେ ବି ଶାନ୍ତି ଲାଗିବନି। ଠିକ୍ କହିଲି ନା ପିଲାମାନେ? ଆଉ ମୋ ନଙ୍ଗୁଳିକି ମୁଁ ଦେଖଉନି, ନଙ୍ଗଳା ହେଇଛି, ଗାଧେଇବ, ତା ମାମା ତାକୁ ନବ ଗାଧେଇବା ପାଇଁ।
ପଡ଼ିଯିବ, ପଡ଼ିଯିବ।
ଭଜା ସଇଲେ ହିଁ ଆମେ ପଖାଳ ଖାଇବାକୁ ଯିବୁ। ତାକୁ ଗାଧେଇକି ଆସିକି କ'ଣ ଟିକେ ଖାଇବାକୁ ଦେଇଦେଲେ ତାକୁ ଶୁଆଇ ଦେବ। ନନା ଯାଇଛନ୍ତି, ଚୋକଡ଼ ସରିଯାଇଛି, ଚୋକଡ଼ ପାଇଁ ଯାଇଛନ୍ତି। ଧାନ କଟା ହେଉଛି, ବହୁତ ବିଲରେ କାମ ଲାଗିଛି, ଲୋକ ବି ଲାଗିଛନ୍ତି। ଏ ଛୋଟ ଛୋଟ ବିଲ ସବୁ କଟା ହେଉଛି ହାତରେ, ଆଉ ବଡ଼ ବିଲ ପାଇଁ ବଡ଼ ମେସିନ୍ କଟା ହେବ। ମୁଁ ତ ନନାଙ୍କୁ କହିଛି ଟିକେ ବିଲକୁ ନେବେ, ମୋବାଇଲ ନେବେ, ଦେଖେଇବେ ଟିକେ ମୋ ପିଲାମାନଙ୍କୁ କେମିତି ଧାନ କଟା ହେଉଛି। ଆଉ ମୁଁ ନଙ୍ଗୁଡ଼ି ହସୁଛି, ମୋ ସାଡ଼େ ମନ ମୋ ନଙ୍ଗୁଡ଼ି ପାଖରେ ମନ ହେଉଛି କ୍ୟାମେରା ଦେଖିବାକୁ। ନଙ୍ଗଳା ହେଇଛି ବୋଲି ଦେଖେଇବିନି, ତା ବାବା ପାଟି କରିବ। ତା ବାବା ଭିଡ଼ିଓ ଦେଖୁଛି ନା, ଗାଳି କରିବ, କହିବ ନଙ୍ଗଳା ଫଟୋ ପଠେଇଛି ମୋ ଝିଅର। ଆଜି ମାଙ୍କଡ଼ କାଲି କ'ଣ କରିଛି ହେଲେ ମୋ ଭଲ, ମୁଁ ନଙ୍ଗୁଳି ଆଇଲା।
ଉମା କରିଦେଲୁ, ଉମା କରିଦେଲୁ।
ଉମା କରିଦେଲୁ, ଉମା।
ବଡ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ବଡ ଉମା ନା, ଟାଟା କରିଦେଲୁ, ଟାଟା।
ଯୋଉ କଥା, ଯୋଉ ମୋ ଘର ସୁନ୍ଦର, ଆ ସକାଶେ ସୁନ୍ଦର, ଆଉ ମୋ ଧନ ସକାଶେ ସୁନ୍ଦର ମୋ ଘର।
ପଡିଯିବ, ପଡିଯିବ, ପଡି ପଡିବ।
ନଙ୍ଗୁଳି, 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 ଯା ସାର୍ଟ ପିନ୍ଧି ଆସିବୁ। କହିବୁ, କହିବୁ ଟିକେ କ'ଣ କହିଦେଲୁ ନା, ମୋ ପିଲାମାନଙ୍କୁ ଟିକେ କ'ଣ କହିଦେଲୁ ପିଲାମାନଙ୍କୁ। ଓହୋ, ହଁ, ସେ ଗାଧେଇ ଯାଉଛି କହିଲା।
ଗାଧୋଇ ଆଇଲେ କହିବ, ଗାଧୋଇ ଆଇଲେ କହିବ ଟିକେ।
ପିଲାମାନେ, ମୁଁ ଆଜି ଗୋଟେ କଥା କହିବାକୁ ଯାଉଛି।
ଚାଲ।
ଗାଈ ଗୁହାଳ ଯଦି ଆଗରେ ଥିବ, ଗାଈ ଯିଏ ରଖିଥିବ ତା ଘରକୁ ବିପଦ ଆସିବନି, ରୋଗ ମେଡ଼ିକାଲ କେବେ ଖାଇବନି। କାହିଁକି ନା ଦହି, କ୍ଷୀର, ଘିଅ ସବୁବେଳେ ଦେହରେ ବାଜିବ, ମେଡ଼ିକାଲ ଦେବା କେବେ ଦେଖିବନି। ତାପରେ ଗାଈ ରଖିଲେ ତମର କେତେଟା ଗ୍ରହ ଶାନ୍ତ ଶାନ୍ତି ପାଇବ। ବହୁତ ଗୋବର, ଗାଈ ଗୋବରରେ, ଗାଈ ମୂତ୍ରରେ ଗଙ୍ଗା ଯମୁନା ଅଛନ୍ତି। ପିଲାମାନେ, ଏଇଟା ବି ଜାଣିଥିବ, ଗାଈ ହେଲା ମହାନ। ଗାଈ ଯିଏ ରଖିଥିବ ତା ଜୀବନରେ ଦୁଃଖ କିଛି ଆସିବନି। ବିଲୁ ଯାଇଥିଲେ, ବିଲୁ ଆସିକି ପଖାଳ ଦିଟା ଆଜି ଖାଉଛନ୍ତି। ଦହି ପକେଇନ? ବିଲରେ କାମ ହେଉଛି, ନନା ଟେନସନରେ ଅଛନ୍ତି, କେମିତି ଖାଇଦେଇ ବିଲକୁ ଯିବେ।
ପଖାଳ ଭାତ, ରାତି ପଖାଳ ବହୁତ ଟେଷ୍ଟି। ପିଆଜ, କଲରା ଭଜା, ଶାଗ ଭଜା, ମିକ୍ସଚର, ରାତିରେ ଦହି ପଡ଼ିଥିଲା, ବସା ଦହି। ଆମେ ଏଇ ସାଙ୍ଗ ହେଇକି ନନା ଖାଇସାରିଲୁଣି, ଆମେ ଦୁଆରେ ଖାଉଛୁ ଖରାରେ। ଖରାରେ ଖାଇବା କେତେ ଟେଷ୍ଟି।
ମୋ ବଡ଼ ବୋଉର ଇଏ।
ସାନ ଶୋଇ ପଡ଼ିଛି, ଉତ୍ତା ଝିଅ
ପଡ଼ିଛି। ଇଏ ଘରର ବଡ଼ ନାତୁଣୀ।
ଆପଣମାନଙ୍କୁ
ସବୁଠୁ ଶାଗ ଭଜାଟା ପ୍ରିୟ ମୋର।
ଖରାରେ ପଖାଳ ଖାଇବାରେ ବହୁତ ଟେଷ୍ଟ ଲାଗେ, ଶୀତ ଦିନରେ ବିଶେଷ କରି।
ରାତି ପଖାଳ ଭାତ, ଦହି ପକେଇଦବ, ଶାଗ ଭଜା। ବଡ଼ି ତ ସରିଯାଇଛି, ବଡ଼ି ପାରିନି, ବଡ଼ି ପାରିବି। ମିକ୍ସଚର ବହୁତ ଭଲ ଲାଗେ।
ଖରାରେ ବସି ଆମେ ପଖାଳ ଖାଉଛୁ, ଦେଖିପାରୁଥିବେ। କଲରା ଭଜା ମସଲା ଦେଇକି ଭାଜିଛି, ଶାଗ ଭଜା, ମିକ୍ସଚର ଆଉ ଗୋଟେ ପିଆଜ ଲଙ୍କା।
ମତେ ଭୋକ ହଉଛି।
ଭୋକ ଭୋକ ଲାଗୁଛି। ମୋ ବଡ଼ ଝିଅ ବସିଛି।
ମା ଖାଇସାରିଲା। ସେ ଛତୁଆ ଟିକେ ଟାଣିକି ଖାଇଦେଇଛି।
ଆମେ ଖାଇସାରି ତାପରେ କଥା ହେବା। ଆପଣମାନେ ଗୋଟେ ଥର ନେଇଦିଏ।
ମିକ୍ସଚର ନେଇକି ଖାଇଲେ।
ଶାଗ।
ରାଗ ତାକୁ ହବ। ମିକ୍ସଚର ଗୋଟେ ବାଦାମ ନେଇଯା। ସମସ୍ତେ ଦେଖିବେ, ମିଡ଼ିଆରେ ସମସ୍ତେ ଦେଖିବେ ନା ନାଇଁ?
ସିଏ କଣ ସିମେଇ ଖାଇକି କ୍ୟାମେରା ନେଇକି ଖାଇବାକୁ ପଡ଼ିବ।
ଖାଉଛୁ। ଆମେ ଯାଇ ସମସ୍ତେ ଦେଖିବେ। ତାକୁ ରାଗ ହଉଛି। ତାପରେ ସେ ଖାଇଛି, ସିମେଇ ଖାଇକି ଆସିଛି, ତା ମାମା କରିଦେଇଥିଲା। ଖାଇବୁ?
ନନା ଖାଇ ଦେଇକି ବିଲକୁ ପଳେଇଛନ୍ତି। କଣ ଧାନ କଟା ହଉଛି ଅଳ୍ପ ଛୋଟ ଛୋଟ ବିଲରେ ହାତରେ।
ହାତରେ? ଖାଇବୁ?
ଆମେ ଖରାରେ ବସି ଖାଉଛୁ, ଝିଅ ଶୋଇଛି।
ସେ ହାତରେ ଗଲା ଦିପାଟି ଖାଇବ।
ଗୋଟେ ଥଣ୍ଡା ହଉଛି, ଜମା ଛାଡୁନି।
ଦିଟାକ ମିଶିଗଲେ ଘର ଦ୍ୱାର ଭାଙ୍ଗିଦେବେ, ଛାତ ଭାଙ୍ଗିଦେବେ ସେ।
ଇଏ ହେଲା ମୋ ବଡ଼ ପୁତୁରାର ଝିଅ। ଦି ଭଉଣୀ ଯାକ ସାଙ୍ଗ ହେଇଗଲେ ଯୋଉ ପାଟି ଆ ମେଲା କରୁଛନ୍ତି। ଠିକ ଅଛି, ଇଏ କରୁନି।
ମୁଁ ଯଦି କହୁଥିଲେ, ମୁଁ ଯଦି ଘରେ ଥାଇବି ଜିନିଷ ପାଟି କରିବ। କାମ
ଦିଦି ଉପରେ ଖାଲି ଚିଲଉଛି, ଏଇ ଏମିତି ଚିଲେଇବ।
କାମ କଲେ ପାଟି, ମୁଁ ଯାହା କରିବି ପାଟି କରିବ।
ପଢିକି କେମିତି ଖଣ୍ଡିଆ କରିଥିବ, ଦୌଡ଼ିକି ସବୁବେଳେ ଦୌଡୁଥିବ, ପଢିକି କେମିତି ଖଣ୍ଡିଆ କରୁଛି।
ଏଠି ବି ଖଣ୍ଡିଆ ହେଇଯାଇଛି, ଏଠି ବି।
ଆଜି ଚାଲି ଯୋଉ ଗୁଡୁଲୁ ଶୋଇଛି ଆମର, ଇଏ ଗୁଡୁଲୁ ଆକୁ ଦେଖିପାରିବନି।
ଆକୁ ଦେଖିପାରିବ।
କାହିଁକି ତା ବାବା ଆଜି ଆସିଛି ଆଉ ବୁଲିବାକୁ ଯିବ, ତା ମନ ଭାରି ଖୁସି ଅଛି।
ଆଜି ତା ମନ ଖୁସି, ତା ବାବା ଆସିଛନ୍ତି, ବୁଲିବାକୁ ଯିବ।
ନା, ବୁଲିବାକୁ।
ଆଉ କୁଆଡ଼େ ଯିବୁ? ଆଉ ବୁଲିବାକୁ ଯିବନି? ବୁଲିବାକୁ ଯିବନି, 5 ଦିନ ଯିବୁ। କୁଆଡ଼େ ଯିବୁ? ମାଉସୀ ଘରକୁ କି? ମାଉସୀ ଘରକୁ ଯିବ, ବୁଲିବାକୁ ଯିବନି।
ବୋଟକୁ ଆଉ ଯୋଉ ଛୋଟ ଛୋଟ ସାନ ସାନ ସେଉ ତ, ସେଥିପାଇଁ ବେଶୀ ବଢ଼ିଆ ଟେଷ୍ଟ, କମ୍ ରାଗ ବି।
କଲ ମିକ୍ସଚର କଲ ଖାଇଦେ ମାମା ପାର ପଡ଼ିବ। ମୋ ନାତୁଣୀ ମୁଁ ଆଜି ଖାଉଛି। ମୋ ନାତୁଣୀ, ମୋ ନାତୁଣୀ।
ଶାଗ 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 ଶାଗ।
ସେ ଯାହା ତା ଇଚ୍ଛା ଖାଉଛି, ଯାହା ତା ଖୁସି ଖାଉ। ପିଲାଏ, ଗାଈର ପ୍ରତ୍ୟେକ ଜିନିଷ ଉପକାରିତା। ଗୋବର, ମୂତ, ଦହି, କ୍ଷୀର, ଘିଅ, ଛେନା, ସବୁ ଜିନିଷ ତାର ପ୍ରତ୍ୟେକ ଜିନିଷ ତାର ଉପକାରିତା। ବହୁତ ଉପକାର ଜିନିଷ ସବୁ। ଆମ ଘରେ ମୁଁ ଆସିଲି 30 ବର୍ଷ ପରେ ହେଲେଣି। ଆମ ଶ୍ୱଶୁରଙ୍କର ଗାଈ।
ଆମର କେବେ ଗାଈ ଦୁଆ ବନ୍ଦ ନଥାଏ, ସବୁବେଳେ ଆମର କ୍ଷୀର ସବୁବେଳେ 20-30 କେଜି ଆମ ଘରେ କ୍ଷୀର ଯେମିତି ଦି ଦିଟା ଯେମିତି।
ଧୋଇଦେବୁ, ହାତ ମୁହଁ ଧୋଇଦେବୁ। ତାକୁ ଦିଦି, ପଖାଳ କେମିତି ଲାଗିଲା? ଟେଷ୍ଟି ଟି? ଗୁଡୁଲୁ ଗାଈ ମୁହଁ କେମିତି ଚୋକଡ଼ ନେଇକି ଯାଉଛି। କୁଆଡ଼େ ଯାଉଛୁ ଗୁଡୁଲୁ? ଗାଈ ମୁହାଁ ବୋଲି ଚୋକଡ଼ ନେଇକି ଯାଇଛି। ଏତିକି ଚୋକଡ଼ ଗାଈ ପିଇବ ଗୁଡୁଲୁ? କେମିତି ଯାଉଛି? କୁଣ୍ଡରେ ପକା, କୁଣ୍ଡରେ ପକା। ହଁ, ହାମା ମୁହିଁବ ଗୁଡୁଲୁ। ଗୁଡୁଲୁ, ହାମା ମୁହିଁବୁ।
ଆରେ ଆରେ, ମିଶିଲା ମିଶିଲା ମିଶିଲା। ଦେ ଦେ ଦେ, ଦେ ଦେ ଦେ, ଚୋକଡ଼ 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 ଚୋକଡ଼।
ହାମା ମୁହିଁବ ସିଏ ଆଉ।
ଦେ ଦେ ଦେ, ମତେ ଦେ, ମତେ ଦେ, ମତେ ଦେ।
ସିଏ ପକେଇଦବ, ମା କହିଛି ତାକୁ। ଆଉ ଆମେ କାଖ କରିଦେବି।
ହଁ, ଦେ।
ଗୁଡୁଲୁ କଣ ହଉଛି ଗାଈ ମୁହିଁବ ବୋଲି?
ହେ ହେ ହେ, ଓଦା କରନା।
ଗୁଡୁଲୁ, ଗାଈ ମୁହୁଁଛୁ?
କୁଣ୍ଡ ଟେକିଲେ ଅଣ୍ଟା କଣ ହବ? ଏମିତି ବାଲ୍ଟିରେ ପାଣି ନେଇକି ଏମିତି କୁଣ୍ଡରେ ଚୋକଡ଼ ନେଇ ଗାଈ ଆଗରେ ଆମେ ରଖୁ।
ସିଏ କଣ ହେଇ ନାଚି ଯାଉଛି?
ପାଖ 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 ପାଖ। ନାଇଁ, ଆଉ ଆଉ ନାହିଁ, ପାରିବି ପାରିବି ପାରିବି।
ଲାଗେନା, ତୁ ଲାଗେନା ଗୁଡୁଲୁ। ତୁ ହାମା ପାଖକୁ ଯା, ହାମା ପାଖକୁ ଯା, ହାମା ପାଖକୁ। ଗୁଡୁଲୁ, ତୁ ହାମା ପାଖକୁ ଯା, ହାମା ଭୁସି ଦବ।
ଗୁଡୁଲୁ ଯାହା ହଉଛି ତାକୁ ନନା ସେଠୁ କାଖେଇକି ନେଇଗଲେ, ସେ କଣ ହେଇ ଦୁଷ୍ଟ ହଉଛି।
ଗାଈ ମୁହିଁବ, ଗାଈ ମୁହିଁବ।
ଖାଲି କାମ କରିବ, ଖାଲି କାମ ତାକୁ ଦେଖାଯାଉଛି ଚାରିଆଡେ। କେତେ ଦୁଷ୍ଟ ହଉଛି, କେତେ ହଇରାଣ କରୁଛି ନନାକୁ। ଦେଖ, ଗାଈ କେମିତି ବାଡଉଛି, କେତେ ସାହସ ତାର। ନନା ଥରେ ବୋପା ମା।
ବୋପାଲୋ, ମାମତ୍କାର ଆଉ।
ଏତେ ଚିଲା ଗୁଡୁଲୁ, ଗୁଡୁଲୁ ନା ଗୁଡୁଲୁ ହଉଛି ଛୋଟ ଅଛି, ବଡ ହେଲେ ଦେଖିବ ସେ କେତେ ଦୁଷ୍ଟ ହଉଥିଲା। ଦୁଷ୍ଟ
ବୁଲଯା।
ଭୁସି ଦବ ଯେ ଗୁଡୁଲୁ।
ବୁଲଯା। ବୋଲ।
କେତେ ଦୁଷ୍ଟ ହଉଛି, କେତେ ହଇରାଣ କରୁଛି, ଯୁଆଡେ କହିବ।
ସନ୍ଧ୍ୟାରେ ବାଟିକି ଲଗେଇଦବା, ବାଟିକି ପିଆଇଦବା। ବୋଲ ବୋଲ ଯା। ବୋଲ।
କୁଆଡେ ପୁଣି ପୁଣି ହମା ମୁହିଁ ବାବା।
ଶୁଣ, ଯିବୁ ଯିବୁ, ମୋ ସାଙ୍ଗରେ।
ଗୁଡିଲ ଗୋଡ ଅସନା ହବ କି ଭଗବାନ।
ଏ ଖାଲି ଗୋଡ଼।